ମନୀଷ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତଙ୍କର କରାଯାଉଛି ଲାଇ ଡିଟେକ୍ସନ ଟେଷ୍ଟ। ଭୁବନେଶ୍ୱର ସ୍ଥିତ ଫରେନ୍ସିକ୍ ଲାବୋରେଟୋରୀରେ ଅମୃତ ମୃତ୍ୟୁଞ୍ଜୟ ଦିନେଶଙ୍କୁ ଟେଷ୍ଟ କରିବା ପାଇଁ ନେଇ ଆସିଛି। ରିମାଣ୍ଡରେ ନେଇ ପୋଲିସ ତିନି ଅଭିଯୁକ୍ତଙ୍କୁ ପଚରାଉଚରା କରିଥିଲେ। ହେଲେ ମନୀଷଙ୍କ ହତ୍ୟା କେମିତି ହେଲା ତାହା ଏପର୍ଯ୍ୟନ୍ତ ଯାଏଁ ସ୍ପଷ୍ଟ ହୋଇନାହିଁ। ପ୍ରାଥମିକ ତଦନ୍ତ ପରେ ଅଭିଯୁକ୍ତମାନେ ମନୀଷଙ୍କୁ ଧସ୍ତାଧସ୍ତି କରିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ପୋଲିସ ସୂଚନା ଦେଇଥିଲେ। ତେବେ 3 ଦିନିଆ ରିମାଣ୍ଡରେ ଆଣି ତିନି ଅଭିଯୁକ୍ତଙ୍କଠାରୁ ପ୍ରାମାଣିକ ତଥ୍ୟ ଯୋଗାଡ଼ କରିବା ପାଇଁ ପୋଲିସ ଖୁବ୍ କସରତ କରିବାକୁ ପଡ଼ିଥିଲା। ହେଲେ ଅଭିଯୁକ୍ତ କେତେବେଳେ ମନଗଢା କାହାଣୀ ଗପିଥିଲେ ତ ଅନ୍ୟ କେତେବେଳେ ନିଶାସକ୍ତ ଥିବାରୁ ସବୁ ଭୁଲି ଯାଇଥିବା କହିଛନ୍ତି। ତେବେ ସତ କ'ଣ, ମନୀଷଙ୍କ ମୃତ୍ୟୁ କିଭଳି ହେଲା? ଲାଇ ଡିଟେକ୍ସନ ଟେଷ୍ଟ ହିଁ ଏସବୁର ସାମ୍ନା ଆସିପାରିବ। ତେବେ ଯାହା ପାଇଁ କାଳରାତ୍ରିର ସତ ଜାଣିବା ପାଇଁ ପୋଲିସ ପକ୍ଷରେ ସମ୍ଭବ ହୋଇପାରିନଥିଲା ଏବଂ ମିଛ ଧରିବା ପାଇଁ ଏକମାତ୍ର ବିକଳ୍ପ ହେଉଛି ଲାଇ ଡିଟେକ୍ସନ, ଯେଉଁଥିପାଇଁ ତାଙ୍କୁ ଭୁବନେଶ୍ୱର ସ୍ଥିତ ଲାବୋରେଟୋରୀ ଅଣାଯାଇଛି ଏବଂ ଏହି ଉପାୟ ପୋଲିସ ଏବେ ଆପଣେଇଛି। ତେବେ ଦେଖାଯାଉ ଲାଇ ଡିଟେକ୍ସନ ଟେଷ୍ଟରେ କେଉଁ ତଥ୍ୟ ଏବେ ସାମ୍ନାକୁ ଆସିପାରୁଛି। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।